ଗତ 4 ମାସ ତଳେ ହୋଇଥିଲା ବୈଦିକ ରୀତିରେ ବାହାଘର। ରଣପୁର ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତର ବଡ଼ ବରମୂଳ ଗାଁର ମଦନ ପରିଡ଼ାଙ୍କର ସାନ ଝିଅ ଜ୍ୟୋତ୍ସ୍ନାରାଣୀ ପରିଡ଼ା 19 ବର୍ଷ ସହ ଚାନ୍ଦପୁର ଥାନା ଚମ୍ପାପେଡ଼ି ପଞ୍ଚାୟତ ଖଣ୍ଡିସ ଗାଁର ମାଧବ ଜେନାଙ୍କ ପୁଅ ଚନ୍ଦ୍ରକାନ୍ତ ଜେନା 28 ବର୍ଷ, ତାଙ୍କ ସହିତ ବୈଦିକ ରୀତିରେ ହୋଇଥିଲା ବାହାଘର। ବାହାଘରର 16 ଦିନ ନ ପୂରୁଣୁ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ବୋହୂକୁ ନିର୍ଯାତନା ଦେଇ ଆସୁଥିଲେ। ସୁନା ହାର ଏବଂ ଯୌତୁକ ବାବଦକୁ 50,000 ଟଙ୍କା ଆଣିବା ପାଇଁ ଦାବି କରି ଆସୁଥିଲେ। ଗତକାଲି ସ୍ଥାନୀୟ ଲୋକଙ୍କଠାରୁ ଝିଅର ମୃତ୍ୟୁ ଖବର ପାଇ ବାପଘର ଲୋକେ ଝିଅ ଘରେ ପହଞ୍ଚିଲା ବେଳକୁ ଝିଅକୁ ଘରେ ପାଇନଥିଲେ। ଏଣେତେଣେ ଖୋଜି ଝିଅକୁ ନ ପାଇ ଗାଁ ଲୋକଙ୍କଠାରୁ ଖବର ପାଇ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଝିଅଙ୍କର ପିତା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଖବର ପାଇ ମୃତ ନବବଧୂଙ୍କ ସ୍ୱାମୀକୁ ଅଟକ ରଖିଛି। ହସ୍ପିଟାଲରୁ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।